Hello viewers, Odisha Job Updates 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ଆଉ ଗୋଟେ ନୂତନ ନିଯୁକ୍ତି ବିଷୟରେ ନୋଟିଫିକେସନ୍ ନେଇକି ଆସିଛୁ। Office of the Chief District Medical Public Officer, Bargarh ତରଫରୁ ଚିଠିଟି ଅଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। Letter number 2324 of 2025, date 13 August 2025. କ'ଣ ଅଛି ନୋଟିଫିକେସନ୍, ଚାଲ ଦେଖିବା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବରଗଡ଼ invites application from the eligible candidates for different post under National Health Mission ବା NHM programme. NHM ଅଣ୍ଡରରେ ଚାକିରିଟି ଅଛି। The eligibility criteria, age limit, vacancy, monthly remuneration, selection procedure and date of submission of application are mentioned below. ସବୁ ତଳେ ଦେଇଛି ଡିଟେଲ୍ସରେ। ଏଲିଜିବିଲିଟି କ'ଣ, ତାପରେ ଆମର ଏଜ୍ ଲିମିଟ୍ କେତେ, କେତେ ବର୍ଷ ହେଲେ ପକାଇ ପାରିବା, ଭ୍ୟାକେନ୍ସି ମାନେ କେଉଁଥିରୁ କେତେଟା ପୋଷ୍ଟ ଅଛି, ମନ୍ଥଲି ରିମୁନେସନ୍ ମାସକୁ କେତେ ଦରମା ମିଳିବ, ଆଉ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ, ପରୀକ୍ଷା ମିଳିବ କି, ପରୀକ୍ଷାର ପ୍ରୋସେସ୍ କ'ଣ ସବୁ ରହିବ, ତାପରେ date of submission of apply କେତେ ତାରିଖ ସୁଦ୍ଧା, ଲାଷ୍ଟ ଡେଟ୍ ଯେଉଁଟା ଆମେ କହୁଛନ୍ତି, ତା ବିଷୟରେ ରହିବ। The engagement is purely contractual. ଏଇଟା ମନେ ରଖିବେ, ରେଗୁଲାର ପୋଷ୍ଟିଂ ନୁହେଁ, କଣ୍ଟ୍ରାକ୍ଚୁଆଲ, ରେଗୁଲାର ପୁରା ପିଓରଲି କଣ୍ଟ୍ରାକ୍ଚୁଆଲ। କେତେ ଦିନ ପାଇଁ ନା period of 11 month with monthly remuneration as noted against each post and subject to renewal as per OHM and FW society ର ଟର୍ମ ଯାହା କଣ୍ଡିସନ୍ ରହିଲା, ସେ ଅନୁସାରେ ଚାକିରି ମିଳିବ। ତେଣୁକରି ଓଭରଅଲ୍ କହିବାକୁ ଗଲେ 11 ମାସ ପାଇଁ ଚାକିରି। 11 ମାସ ପାଇଁ କି ଚାକିରି ନା ପରମାନେଣ୍ଟ ନୁହେଁ, ପିଓରଲି ଟେମ୍ପୋରାରୀ ଚାକିରି। ଆଉ ପିଓରଲି ଟେମ୍ପୋରାରୀ ଚାକିରି ଯେହେତୁ ରହିଛି, କାହା ଅଣ୍ଡରରେ? ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଣ୍ଡରରେ। ତେଣୁକରି ବର୍ଷକୁ ବର୍ଷ ଏଇଟା ରିନ୍ୟୁଆଲ୍ ହୁଏ, ବର୍ଷକୁ ବର୍ଷ ପ୍ରୋଜେକ୍ଟଟା ବଢ଼େ, ତାର ଟେନ୍ୟୁରଟା ବଢ଼େ, ସେଥିପାଇଁ renewal. And other benefits are admissible per OHM. ସବୁ ସୁବିଧା ମିଳିବ। 11 ମାସ ପାଇଁ ଚାକିରିଟି ତୁମର ରହିବ। ଏବେ ଆମେ ଦେଖିବା ତାପରୁ କ'ଣ ଥିଲା। ଦେଖ, ଲେଖା ହେଲା age limit. Lower age limit ଏଥିପାଇଁ କେତେ ଅଛି? 21 ବର୍ଷ। ଆଉ upper age limit mention in the table. 1/8/2025 ସୁଦ୍ଧା, ମାନେ ଏଇ ଅଗଷ୍ଟ ମାସ ପହିଲା ସୁଦ୍ଧା ବୟସ ଯେତିକି ହେଇଥିବ, ସେଇଟାକୁ ବୟସ ରୂପରେ କାଉଣ୍ଟ କରାଯିବ, ସେତିକି ବର୍ଷ ବୋଲି କାଉଣ୍ଟ କରାଯିବ। ଏବେ ଦେଖ, ପଏଣ୍ଟ ସବୁ ଦେଖିବା, ଫାଷ୍ଟରୁ ଲାଷ୍ଟ ଯାଏଁ ପଏଣ୍ଟ ସବୁ ଦେଖିବା, କେଉଁ ପଏଣ୍ଟରେ କ'ଣ କ'ଣ ଅଛି। The candidate fulfilling the criteria for the post as mentioned serial number 1 to 11 must apply in the prescribed application form to the CDMPHO. ତାମାନେ Chief District Medical and Public Health Officer, NHM Bargarh, ଏଇଠି ଆପ୍ଲାଏ କରିବାକୁ ପଡ଼ିବ। ଥ୍ରୋ ରେଜିଷ୍ଟର୍ଡ଼ ପୋଷ୍ଟରେ ପଠାଇ ପାରିବେ, ନହେଲେ ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ। ଲାଷ୍ଟ ଡେଟ୍ କେତେ? 30/8 2, ଏଇ ମାସର 30 ତାରିଖ ସୁଦ୍ଧା ଯାଇକି 5ଟା ପୂର୍ବରୁ ଆପଣଙ୍କର ସ୍ପିଡ଼ ପୋଷ୍ଟଟା ପହଞ୍ଚିବା ଦରକାର। କେଉଁଠି? ଏଇ Chief District Medical and Public Health Officer, NHM ବରଗଡ଼ରେ, ଏଇ ଆଡ୍ରେସରେ ପଠାଇବେ। ୱିଥ୍ କ'ଣ ପଠାଇବେ ନା ତା ସହିତ ଯାହା ରିଲିଭାଣ୍ଟ ଡକୁମେଣ୍ଟ ଅଛି ତାକୁ ପଠାଇଥିବେ। The authority is not responsible any postal delay or inconvenience application received at. ଯଦି ଆପଣଙ୍କର 30 ତାରିଖ ଲାଷ୍ଟ ଡେଟ୍ ଅଛି, 30 ତାରିଖ ପରେ ଯଦି ଆପଣଙ୍କର ଯାଇକି ସେଠି ରେଜିଷ୍ଟର୍ଡ଼ ପୋଷ୍ଟ ପହଞ୍ଚୁଛି, ତାହେଲେ ଆପଣଙ୍କୁ ସେମାନେ କ୍ୟାଣ୍ଡିଡେଚର୍ ଆପଣଙ୍କର ସେ କାଟିଦେବେ। ଆପଣଙ୍କୁ ଆଉ ଗଣନାକୁ ବା ଆମର ଯେଉଁ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ଇନକ୍ଲୁଡ଼ କରିବେନି। ଆଉ ଯଦି ପୋଷ୍ଟାଲ ଡିଲେ ହେଉଛି, ସେମାନେ ଦାୟୀ ରହିବେନି ବୋଲି କହୁଛନ୍ତି। Application for each individual post must be submitted separate form along with self attested photocopy of the relevant mark sheet, certificate, valid registration number ବା ସାଇକେଟ୍ରିକ୍ ନର୍ସ ପାଇଁ ଭାଲିଡ଼, ସାଇକେଟ୍ରିକ୍ ନର୍ସ ଯିଏ ହେବେ ତାଙ୍କ ପାଇଁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦରକାର। ଆଉ ଯେଉଁ ଆପ୍ଲିକେସନ୍ଟି ଆପଣ ପଠାଇବେ, ତା ଉପରେ ଆପଣ ଭଲ ଭାବରେ ଲେଖିଦେବେ, ଯେଉଁ ପୋଷ୍ଟର ନାଁଟା ଭଲ ଭାବରେ ଲେଖିଦେବେ। ତାପରେ ଦ କ୍ୟାଣ୍ଡିଡେଟ୍ ଆଉ କ'ଣ ଲେଖିଛି? Self attested photocopy. Self attested ମାନେ ପ୍ରତି ଡକୁମେଣ୍ଟର ତଳକୁ ଆପଣଙ୍କର ସିଗ୍ନେଚରଟା ମାରିଦେବେ, full signature. The candidate fulfilling the criteria for the post serial number 12, 1ରୁ 11 ପର୍ଯ୍ୟନ୍ତ ଏତିକି ହେଲା, କିନ୍ତୁ 12 ନମ୍ବର ସିରିଏଲରେ ଯେଉଁ ଅଛି ପୋଷ୍ଟଟା ଅଛି, has to attend walk in interview on 2/9, September 2 ତାରିଖରେ 12 ନମ୍ବର ପୋଷ୍ଟ ପାଇଁ ଯେଉଁ ଆମର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେମାନଙ୍କର ଇଣ୍ଟରଭ୍ୟୁ ଅଛି 2 ତାରିଖ ଦିନ। କେଉଁଠି ଅଛି ନା in the office of the, ତାଙ୍କ ଯେଉଁ ଅଫିସଟା, ଯେଉଁ ଅଫିସରଙ୍କ ଅଫିସରେ ବରଗଡ଼ରେ ଅଛି। ରିଲିଭାଣ୍ଟ ଡକୁମେଣ୍ଟ ନେଇକି ଯିବେ, ଆଟେଣ୍ଡ କରିବେ ଇଣ୍ଟରଭ୍ୟୁଟା। ଇଣ୍ଟରଭ୍ୟୁରେ ପାସ୍ କଲେ ଚାକିରି।
The candidate intend to appear the walk-in interview should register their name from 9 a.m. to 12:30 p.m. on 2, ମାନେ ସକାଳ 9ଟାରୁ ଦିନ 12:30 ଭିତରେ ଯାଇକି 2 ତାରିଖ ଦିନ, ସେପ୍ଟେମ୍ବର 2 ଦିନ ଯାଇକି ନିଜ ନାଁଟାକୁ ରେଜିଷ୍ଟର କରିବାକୁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ। After which candidature will be accepted, after which no candidature, ମାନେ 12:30 ପରେ ଗଲେ ଆଉ କ୍ୟାଣ୍ଡିଡେଟ୍ ମାନଙ୍କର ରେଜିଷ୍ଟ୍ରେସନ୍ କରିଦେବେ ନାହିଁ। ତାପରେ ଦେଖିବା ଆଉ କ'ଣ ରହିଲା। If the walk-in interview, ଯଦି walk-in interview shall not be completed on the above date, ଯଦି 2 ତାରିଖ ଦିନ ୱାକିନ୍ ବହୁତ ପିଲା ପକାଇଦେଲେ, ଯଦି ଆମର ଇଣ୍ଟରଭ୍ୟୁ ହେଇନପାରିଲା, ତାହେଲେ କ'ଣ କରାଯିବ? Then it may be extended to the next date. ତା ପରବର୍ତ୍ତୀ ତାରିଖ, ତା ପରଦିନ ହେଇପାରେ କି ଆଉ କେଉଁ ଦିନ ସେମାନେ ଡେଟ୍ ଫିକ୍ସ କରିବେ, ସେଦିନକୁ ସେମାନେ ବି ରଖିପାରିବେ ଇଣ୍ଟରଭ୍ୟୁଟା। No accommodation or TA will be provided for the above. Accommodation ମାନେ ରହିବା ପାଇଁ, ଖାଇବା ପାଇଁ ଯେଉଁ ବ୍ୟବସ୍ଥା, ଆଉ TA ମାନେ ଟ୍ରାଭେଲିଂ ଆଲାଉନ୍ସେସ୍, ମାନେ ଆମେ ଯେଉଁ ବସ୍ରେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଆନ୍ତି, ଏଟାକୁ ସେଥିପାଇଁ ଗୋଟେ ଆମକୁ ଭତ୍ତା ମିଳେ, କିଛି କ୍ଷେତ୍ରରେ ମିଳେ, ଇଣ୍ଟରଭ୍ୟୁରେ ମିଳେ, ତାକୁ TA ବୋଲି କହନ୍ତି। ମୁଖ୍ୟତଃ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନେ ଯେତେବେଳେ ଆପିୟର କରନ୍ତି, କୌଣସି ଜାଗାକୁ ଯାଆନ୍ତି, କୌଣସି ଟ୍ରେନିଂ କିମ୍ବା ଇଣ୍ଟରଭ୍ୟୁ, ତାଙ୍କୁ ପାଖାପାଖି TA DA ମିଳେ। ତାହେଲେ କୌଣସି ପ୍ରକାର TA ଦିଆଯିବନି କି ଆକୋମୋଡେସନ୍ ଦିଆଯିବ। ଏବେ ଚାଲ ପୋଷ୍ଟ ପାଖକୁ ଆସ। ମୁଖ୍ୟ ଜିନିଷ ହେଲା ପୋଷ୍ଟ ପାଖରେ ଆମର କଥା। ଏବେ ଦେଖିବା ଆମର କ'ଣ ପୋଷ୍ଟ ପାଖରେ ରହିଲା। ଦେଖ, ନେମ୍ ଅଫ୍ the post, 1 number, 1 number, 11, 1 ନମ୍ବରଟା ହେଲା block project manager. Block project ମ୍ୟାନେଜରରେ eligibility କ'ଣ କ୍ୱାଲିଟି ରହିଲା, କ୍ରାଇଟେରିଆ ନା PG କରିଥିବେ, 55% ମାର୍କ ରଖିଥିବେ, ଅତି କମରେ ପିଜିରେ 55% ମାର୍କ ରଖିଥିବେ। ଆଉ she should have completed one year diploma course in computer application, ମାନେ କମ୍ପ୍ୟୁଟର ନଲେଜ ଥିବ। ଆଉ ମାନେ PG କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ଥିବ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ସିଏ ଏଲିଜିବୁଲ୍। ଆଉ ଆସିଲା ମ୍ୟାକ୍ସିମମ୍ ଏଜ୍ ହେଲା 35 ବର୍ଷ। ଏଇ ଅଗଷ୍ଟ 1 ସୁଦ୍ଧା 35 ବର୍ଷ। କେତେଟା ଭ୍ୟାକେନ୍ସି ଅଛି? ଦୁଇଟା ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦରମା ଭଲ ଦରମା ଅଛି, ଏଇଟା 33,015 ଟଙ୍କା ଅଛି, ତା ସହିତ PI ଆପଣଙ୍କୁ ମିଳିବ। ଆଚ୍ଛା, ତାପରେ ସେକେଣ୍ଡ ପୋଷ୍ଟକୁ ଯିବା। ସେକେଣ୍ଡ ପୋଷ୍ଟ କ'ଣ ଅଛି? ସେକେଣ୍ଡ ପୋଷ୍ଟ ଅଛି block accounts manager. Second post କ'ଣ ଅଛି? Block accounts manager. Block accounts manager ପାଇଁ କ'ଣ ଅଛି ନା କମର୍ସରେ ଗ୍ରାଜୁଏଟ୍। ଦେଖ, ଆକାଉଣ୍ଟ ସମ୍ଭାଳିବା ମାନେ ଆମକୁ କମର୍ସରେ ଗ୍ରାଜୁଏଟ୍ ହେଇଥିବା ଦରକାର, +3 କରିଥିବେ ଯେ କମର୍ସରେ, ଆଉ କ'ଣ କମ୍ପ୍ୟୁଟର ଶିଖିଥିବା ଦରକାର। ଆଉ କ'ଣ ହେଇଥିବେ? 2 ଇୟର୍ ବା 2 ବର୍ଷ ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ପରେ କେଉଁଠି ଗୋଟେ ଚାକିରି କରିଥିବେ, କେଉଁଠି ଗୋଟେ ଆକାଉଣ୍ଟାଣ୍ଟ ଥିବେ କି ଆଉ କିଛି ଗୋଟେ ଏମିତି ଥିବେ, ସିଏ ସେଇଠି ହେଲେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ୟାର ବି 35 ବର୍ଷ। କିନ୍ତୁ ଏଇଟା ଗୋଟିଏ ପୋଷ୍ଟ ବାହାରିଛି। ଆଉ ଦରମା କେତେ ନା 24,406 ଟଙ୍କା ପ୍ଲସ୍ PI। ଏବେ ନେକ୍ସଟ ପୋଷ୍ଟକୁ ଯିବା। ନେକ୍ସଟ ପୋଷ୍ଟ ହେଲା ବ୍ଲକ ଡାଟା ମ୍ୟାନେଜର। ଏଇଟା ଅବଶ୍ୟ ଭଲ ପୋଷ୍ଟଟେ। ବ୍ଲକ ଡାଟା ମ୍ୟାନେଜର ଟିକେ ଭଲ ପୋଷ୍ଟ। କାହିଁ ଭଲ ପୋଷ୍ଟ ମୁଁ ପଛରେ କହିବି ଯେ, ଏବେ ବି କହିଦେଉଛି। ବ୍ଲକ ଡାଟା ମ୍ୟାନେଜର ବିଶେଷ କିଛି ଏତେ ହେଡ଼ାକ୍ ନଥାଏ। ଦେଖ, ଏଥିପାଇଁ ପୋଷ୍ଟ କ'ଣ ନା graduate with minimum 50% mark in aggregate, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ନାଇଁ କି? ତାପରେ one year duration from recognized, ମାନେ ଏଇ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ବର୍ଷିକିଆ କୋର୍ସ, ବର୍ଷିକିଆ କମ୍ପ୍ୟୁଟର କୋର୍ସ କରିଥିବେ ଆଉ ଗ୍ରାଜୁଏଟ୍ ହେଇଥିବେ। ତାହେଲେ ବହୁତ ପିଲା ଏଥିପାଇଁ ଫର୍ମ ପକାଇବେ। ତାହେଲେ 35 ବର୍ଷ ହାଇଏଷ୍ଟ ଏଜ୍ ଲିମିଟ୍, ଆଉ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ୟାର ଦରମା 21,365 ପ୍ଲସ୍ PI। Next post କ'ଣ ବାହାରିଛି? Data scientist cum accountant. Data scientist cum accountant, ଏଥିରେ ବି ସେ ଗ୍ରାଜୁଏଟ୍ କମର୍ସରେ ବିକମ୍ କରିଥିବେ, ତାପରେ 50% ବିକମ୍ରେ ମାର୍କ ରଖିଥିବେ, କମ୍ପ୍ୟୁଟର ନଲେଜ ଥିବ। କେଉଁଠୁ ନା OSCITରୁ କମ୍ପ୍ୟୁଟର ସାର୍ଟିଫିକେଟ୍ ସେ ପାଇଥିବେ ନା କି? ତାପରେ ଆଉ କ'ଣ ନା କେତେ ମାସିଆ ନା ଅତି କମରେ 6 ମାସିଆ କୋର୍ସ, ନହେଲେ ଯଦି OSCIT ନହେଲା, ଯଦି PGDCA DCA କରିଥିବେ, ତାହେଲେ one year any course recognize, ଯେକୌଣସି କମ୍ପ୍ୟୁଟର ନଲେଜ, ଆଉ କମ୍ପ୍ୟୁଟର ନଲେଜ ଥିଲେ ହେଇପାରିବ। ଗ୍ରାଜୁଏଟ୍ ସହିତ କମ୍ପ୍ୟୁଟର ନଲେଜ ହେଲେ ହେଇପାରିବ। ୟାର ଏଜ୍ ଲିମିଟ୍ ଅଧିକା, 40 ବର୍ଷ ହେଲେ ଚଳିବ। ଗୋଟିଏ ପୋଷ୍ଟ ବାହାରିଛି, ଦରମା ଠିକ୍ଠାକ୍ ଅଛି, 18,848 ସହିତ PI ମିଳିବ। ଏବେ ଆମେ ଆସିବା 5 ନମ୍ବର ପୋଷ୍ଟକୁ। 5 ନମ୍ବର ପୋଷ୍ଟ ଅଛି ସାଇକାଟ୍ରିକ୍ ନର୍ସ। ସାଇକାଟ୍ରିକ୍ ନର୍ସ, ଏଇଟା ସାଇକାଟ୍ରିକ୍ ନର୍ସ ଏଲିଜିବିଲିଟି ଟିକେ ଅଲଗା। ଜେନେରାଲ ନର୍ସିଂର midwifery BSc nursing from any three nursing school of three medical college, school of nursing MCL, ବା ଏଇ ଯାହା ବି ନର୍ସିଂର କୋର୍ସ ଅଛି କରିଥିବେ। ଆଉ କ'ଣ ନା ସାଇକାଟ୍ରିକ୍ ନର୍ସିଂରେ ଡିପ୍ଲୋମା କରିଥିବେ। ସାଇକାଟ୍ରିକ୍ ନର୍ସିଂ ଆମର ଯେଉଁ ମାନସିକ ରୋଗ ବିଷୟରେ, ତାପରେ ଗୋଟେ ନର୍ସିଂ କରିଥିବେ। ଇନ୍ ଆବସେନ୍ସ ଅଫ୍, ଯଦି ଡିପ୍ଲୋମା ନାହିଁ, ତାହେଲେ ବେସିକ୍ କ୍ୱାଲିଫିକେସନ୍ ମାନେ ଏକ ନମ୍ବର ହେଲା above with one month training in psychiatric ନର୍ସିଂରେ କ'ଣ ଅଛି ଟ୍ରେନିଂ ନେଇଥିବେ ବା CIP LB BRIMH Tezpur or identified institution। ଯେଉଁମାନେ ସାଇକାଟ୍ରିକ୍ ଉପରେ ଟ୍ରେନିଂ ଦେଇଛନ୍ତି, ସେ ଟ୍ରେନିଂ ନେଇଥିଲେ ଚଳିବ, ନାଇଁ ତ ଡିପ୍ଲୋମା କରିଥିଲେ ସାଇକାଟ୍ରିକ୍ ନର୍ସିଂରେ ଚଳିବ। ଅପର ଏଜ୍ ଲିମିଟ୍ ବହୁତ ଅଧିକ ଅଛି, ତେଣୁକରି ବହୁତ ମାନେ ବୟସ୍କା ସ୍ତ୍ରୀ ଲୋକମାନେ ମଧ୍ୟ ଏହାକୁ ପକାଇ ପାରିବେ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଥିବ। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, 24,406 ଟଙ୍କା ଦରମା ସହିତ PI ମିଳିବ। ତେଣୁକରି ବହୁତ ଭଲ କଥା ଅଛି। 6 ନମ୍ବର ପୋଷ୍ଟ ଆସିଲା vector borne disease technical supervisor ବା VBDTS ତାକୁ କୁହନ୍ତି। ଏଠି କ'ଣ ଦରକାର ନା ଜଣେ ପ୍ଲସ୍ CBZରେ ବା +3 ସାଇନ୍ସରେ, ବାୟୋଲୋଜିରେ, ସେ କ'ଣ ବାୟୋଲୋଜି ଅନର୍ସ ଥିବ। ଆଉ କ'ଣ ଏନି ତା ସହିତ ଯଦି ଆମର ବାୟୋଲୋଜି ପିଲା ନ ମିଳିବେ, ତାହେଲେ ସାଇନ୍ସର କୌଣସି ଗ୍ରାଜୁଏଟ୍ ପିଲାଙ୍କୁ ମଧ୍ୟ ଏଥିରେ ଚାନ୍ସ ଦିଆଯିବ। ଅପର ଏଜ୍ ଲିମିଟ୍ 40 ବର୍ଷ ଅଛି। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, 24,406 ଟଙ୍କା ଦରମା। ଦେନ୍ ତାପରେ କ'ଣ ଅଛି? 7 ନମ୍ବର ପୋଷ୍ଟ ବାହାରିଛି ଡେଣ୍ଟାଲ ଟେକ୍ନିସିଆନ୍। କ'ଣ ବାହାରିଛି? ଡେଣ୍ଟାଲ ଟେକ୍ନିସିଆନ୍ ବାହାରିଛି। ଦେଖ, 7 ନମ୍ବର ପୋଷ୍ଟ ବାହାରିଛି ଡେଣ୍ଟାଲ ଟେକ୍ନିସିଆନ୍ ବା DEIC। ଭଲ ଅଛି। ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି, ମାନେ 2 ବର୍ଷର କୋର୍ସ କରିଥିବା ନିହାତି ଜରୁରୀ। 40 ବର୍ଷ ଅଛି ହାଇଏଷ୍ଟ ଏଜ୍ ଲିମିଟ୍। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, 17,967 ଟଙ୍କା ଦରମା, ତା ସହିତ PI ମଧ୍ୟ ମିଳିବ। ତାପରେ ଆସିଲା କ'ଣ? Social worker. Social worker ଏଇଟା ଭଲ ପୋଷ୍ଟ। ବହୁତ ଆମର MSWରେ ପିଲା କୋର୍ସ କରିକି ଅଛନ୍ତି ବିଭିନ୍ନ କଲେଜରୁ। ତ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହୁଥିଲି, bachelor or master degree in sociology or social work, minimum 50% mark ରହିଥିବ। ଛାଡ଼, ଏଇଟା ଗ୍ରାଜୁଏସନ୍ କରିଥିବେ MSWରେ କିମ୍ବା ସୋସିଓଲୋଜିରେ କରିଥିଲେ। 35 ବର୍ଷ ହାଇଏଷ୍ଟ ଏଜ୍ ଲିମିଟ୍ ବା ଅପର ଏଜ୍ ଲିମିଟ୍। ଆଉ ଗୋଟିଏ ମାତ୍ର ପୋଷ୍ଟ, 25,571 ଟଙ୍କା ଦରମା, ତା ସହିତ PI ମିଳିବ। ଏବେ ଆସିଲା ସାଇକାଟ୍ରିକ୍, ସରି, ସାଇକୋଲୋଜିଷ୍ଟ DEIC। Psychologist ପାଇଁ କ'ଣ ଦରକାର ନା 2 ବର୍ଷର ମାଷ୍ଟର ଡିଗ୍ରୀ କରିଥିବା ଦରକାର। କେଉଁଥିରେ ନା clinical psychology or child psychology or psychology with minimum 50% mark ଥିବ। କେଉଁଥିରେ? ଆଗ୍ରିଗେଟ୍। ଆଉ ଏକ୍ସପିରିଏନ୍ସ କ'ଣ? ସେ he or she must have minimum 2 ବର୍ଷର ଏକ୍ସପିରିଏନ୍ସ ଥିବ। କ୍ୱାଲିଫିକେସନ୍ ପରେ ସେ କେଉଁ କ୍ଲିନିକ୍ରେ କ୍ୱାଲିଫିକେସନ୍ ମାନେ ପ୍ରାକ୍ଟିସ୍ କରିଥିବେ ସେ ସାଇକୋଲୋଜିଷ୍ଟ। 40 ବର୍ଷ ଅପର ଏଜ୍ ଲିମିଟ୍ ହେଇଥିବ। ଆଉ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, ଯେଉଁଟାକି ଆମର କ'ଣ ଦରମା ରହିବ 25,571 ସହିତ PI ମିଳିବ। ନେକ୍ସଟ 10 ନମ୍ବର ଆସିଲା ମେଡ଼ିକାଲ ଅଫିସର ଆୟୁଷ କୋଲୋକେଟେଡ଼। ଏଥିରେ କ'ଣ ଦେଖ, ଆୟୁଷର bachelor's degree in BAMS। BAMS କ'ଣ? Bachelor in Ayurvedic medicine and surgery or BHS, bachelor in homeopathic medicine and surgery from any recognized university। ମାନେ ବାମ୍ସ ହଉ ନହେଲେ BHMS ହଉ, ସେଥିରେ କ'ଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ। ଆଉ କ'ଣ କରିଥିବେ? ଇଣ୍ଟର୍ନସିପ୍ ଟ୍ରେନିଂ ଗୋଟେ ହୁଏ, ସେ ଇଣ୍ଟର୍ନସିପ୍ ଟ୍ରେନିଂଟାକୁ ସେ କମ୍ପ୍ଲିଟ୍ କରିଥିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 38 ବର୍ଷ। ଆଚ୍ଛା, ପୋଷ୍ଟ କିନ୍ତୁ ଟିକେ ଅଧିକ ବାହାରିଛି। ହୋମିଓପାଥିରେ ବାହାରିଛି ପାଞ୍ଚଟା, ଆଉ ହୋମିଓପାଥିରେ ବାହାରି, ସରି, ଟୋଟାଲ୍ ବାହାରିଛି ପାଞ୍ଚଟା, ହୋମିଓପାଥିରେ ଦୁଇଟା, ଆୟୁର୍ବେଦିକରେ ତିନିଟା। ଦରମା 33,080 ଟଙ୍କା ପ୍ଲସ୍ PI। ଏବେ ନେକ୍ସଟ ପୋଷ୍ଟ, 11 ନମ୍ବର ପୋଷ୍ଟ ଅଛି ମେଡ଼ିକାଲ ଅଫିସର ଆୟୁଷର। ଆୟୁଷର ମେଡ଼ିକାଲ ଅଫିସର ଦରକାର, ମାନେ ପୋଷ୍ଟ ବାହାରିଛି। ଏଇଟା ବହୁତ ମାନେ ଯେଉଁମାନେ ଆମର ପାସ୍ କରିଥାନ୍ତି, BHMS pass କରିଥାନ୍ତି, ସେମାନଙ୍କୁ BMS କିମ୍ବା BHMS pass କରନ୍ତି। ତ ଏଇ ଜାଗାରେ ଏଇଠି ଭଲ ଭାବରେ ଦେଖିପାରିବ, ପୋଷ୍ଟ 8ରୁ 8ଟା ଯାକ ହୋମିଓପାଥିର ଅଛି ବା BHMS ବାଲାଙ୍କର ଅଛି। ତେଣୁକରି ଏଇଠି ବ୍ୟାଚଲର ଡିଗ୍ରୀ ଇନ୍ BHMS କରିଥିବା ଦରକାର ଆଉ ଇଣ୍ଟର୍ନସିପ୍ ଟ୍ରେନିଂ ବି ସେମାନେ କମ୍ପ୍ଲିଟ୍ କରିଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 38 ବର୍ଷ, ଦରମା ସେଇ 33,080 ଟଙ୍କା ପ୍ଲସ୍ PI ସେମାନଙ୍କୁ ମିଳିବ। 1ରୁ 11 ନମ୍ବର ପୋଷ୍ଟ ଆଗେ ଆମର କ'ଣ ଥିଲା? ସ୍ପିଡ଼ ପୋଷ୍ଟରେ ଆପ୍ଲାଏ ହେବ, ତାପରେ ସିଲେକ୍ସନ୍ ହେବ ମେରିଟ୍ ବେସିସ୍ରେ କି କେଉଁ ବେସିସ୍ରେ ହେବ। ତାପରେ କିନ୍ତୁ 12 ନମ୍ବରଟା କୁହାଯାଇଥିଲା କ'ଣ ଆମର ଇଣ୍ଟରଭ୍ୟୁ ହେବ ବୋଲି। କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ଯେଉଁଟା, ସେଇଟା ଆମର ଇଣ୍ଟରଭ୍ୟୁ ହେବାର ଅଛି ସେପ୍ଟେମ୍ବର 2 ତାରିଖ ଦିନ।
କ'ଣ ନା bachelor degree with minimum 50% PGDCA diploma in computer application, ଗୋଟେ ବର୍ଷର ଡ୍ୟୁରେସନ୍ ହେଇଥିବ। ତାହେଲେ ଏଥିପାଇଁ ବହୁତ ପିଲା ପକାଇବେ। ଯେତେ ପିଲା ଗ୍ରାଜୁଏସନ୍ ସାଙ୍ଗରେ କମ୍ପ୍ୟୁଟର କରିଛନ୍ତି, ପ୍ରାୟ ସମସ୍ତେ ପକାଇବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଅଛି 35 ବର୍ଷ। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଦରମା କେତେ? ବହୁତ କମ୍, ସବୁଠାରୁ କମ୍, 14,611 ଟଙ୍କା। ତା ସହିତ କ'ଣ PI ମିଳିବ। କିନ୍ତୁ ଏଇଟା ଚାକିରି କଲେ କ'ଣ, ଏଠୁ ଗୋଟେ ତୁମମାନଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିବ, ଯେଉଁଟା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଭବିଷ୍ୟତରେ ଯଦି କେଉଁଠି ପୋଷ୍ଟ ବାହାରେ, ତୁମେ ସେଇଟା ସେଠି ବି ଦେଇକି ରହିପାରିବ। ଆଉ ଗଭର୍ଣ୍ଣମେଣ୍ଟରେ ଯଦି କୌଣସି ଜାଗାରେ କେତେବେଳେ ରେଗୁଲାର ପୋଷ୍ଟିଂରେ ତୁମେ ଇଣ୍ଟରଭ୍ୟୁ ଫେସ୍ କରିବ, ସେ ଜାଗାରେ ତୁମେ ଯଦି ଏଇ ସାର୍ଟିଫିକେଟ୍କୁ ଦେଖେଇଦେବ, ତାହେଲେ ଇଣ୍ଟରଭ୍ୟୁରେ ଆରାମରେ ପାସ୍ କରିଯାଇପାରିବ। ଏବେ ଆସ, ସିଲେକ୍ସନ୍ ଅଫ୍ ବି ଦେଖିବା, ସିଲେକ୍ସନ୍ କେମିତି ହେବ ଦେଖିବା ଟିକେ। ଏବେ ଲେଖିଛି, selection of candidate for different post shall be in the ratio 1:5 for, ତା ମାନେ କ'ଣ? ଫର୍ ୱାନ୍, ଗୋଟେ ଭ୍ୟାକାନ୍ସି ପାଇଁ ପାଞ୍ଚ ଜଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ତାହେଲେ ଯେଉଁଠି ପାଞ୍ଚଟା ଭ୍ୟାକାନ୍ସି ଥିବ, ସେଠି କେତେ ଜଣଙ୍କୁ? ପାଞ୍ଚ ପଞ୍ଚା 25 ଜଣଙ୍କୁ ଡକାଯିବ। ଆଉ କ'ଣ, 25 ଜଣଙ୍କୁ ମାନେ ଅଫର୍ ଆସିବ। ଯଦି ତାଙ୍କ ଭିତରେ, କାହିଁକିନା ଏଇ ଚାକିରିଟା ବହୁତ ଲୋକ କ'ଣ କରନ୍ତି ନା କରନ୍ତିନି। ଯଦି ସେମାନେ ସିଲେକ୍ଟିଭ ହେଇଯିବେ, ସେମାନେ ଭାବିବେ ଯେ ଆଉ ପରମାନେଣ୍ଟ ଚାକିରି ପାଇଁ ଯଦି ଟ୍ରାଏ କରନ୍ତି, କିନ୍ତୁ ଏଇ କଣ୍ଟ୍ରାଚୁଆଲ୍ ପାଇଁ, ପିଓରଲି କଣ୍ଟ୍ରାଚୁଆଲ୍ ପାଇଁ ମୁଁ ଚାକିରି ପାଇଁ ଜଏନ୍ କରିବିନି। ତେଣୁକରି 1:5, ଗୋଟେ ପୋଷ୍ଟ ପାଇଁ ପାଞ୍ଚ ଜଣଙ୍କୁ କ'ଣ କରାଯିବ? ସର୍ଟ ଲିଷ୍ଟ କରାଯିବ। କାହା ପାଇଁ ନା କମ୍ପ୍ୟୁଟର ଏକ୍ଜାମିନେସନ୍ ପାଇଁ, ରିଟେନ୍ ଟେଷ୍ଟ ପାଇଁ, ଆଉ କ'ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁ ଅଛି, ନହେଲେ ଇଣ୍ଟରଭ୍ୟୁ ଏଟସେଟ୍ରା ସବୁଥିପାଇଁ। ତାହେଲେ initial mode of short listing will be as follows. କେମିତି ଦେଖ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ମାର୍କ ସିକ୍ୟୁର୍ଡ ଇନ୍ ପିଜିରେ ଯେଉଁ ମାର୍କ ରଖିଥିବ, ସେଇଥିରେ ତୁମେ ମାର୍କ ବେସିସ୍ରେ, ମେରିଟ୍ ବେସିସ୍ରେ ସିଲେକ୍ସନ୍। ବିକମ୍ ମାର୍କ ଅନୁସାରେ ବ୍ଲକ ଆସିଷ୍ଟାଣ୍ଟ ମ୍ୟାନେଜରଟା ସିଲେକ୍ସନ୍ କରାଯିବ। ବ୍ଲକ ଡାଟା ମ୍ୟାନେଜର ପାଇଁ ଗ୍ରାଜୁଏସନ୍ରେ ଯିଏ ଅଧିକ ମାର୍କ ଥିବ, ତାକୁ ମିଳିଯିବ। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ କ'ଣ ନା ବିକମ୍ରେ ଯିଏ ଅଧିକ ମାର୍କ ରଖିଥିବ, ତାକୁ ମିଳିବ। କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ପିଓରଲି ଇଣ୍ଟରଭ୍ୟୁ ହେବ, କିଛି ମାର୍କ ଏଠି କାମ କରିବନି। Vector borne disease technical supervisor ପାଇଁ ଯେତେ ଗ୍ରାଜୁଏସନ୍ରେ ଯିଏ ଅଧିକ ମାର୍କ, ତାହେଲେ ଏଠି କ'ଣ ମେରିଟିୟସ୍ ପିଲା ଟିକେ ଭଲ ଟିକେ କ'ଣ କରିବେ, ମାନେ ଚାକିରିଟା ପାଇଯିବେ। କାହିଁକି? ତାଙ୍କର ଅଧିକ ମାର୍କ ଥିବ ନା। କେବଳ ଏଇ ଯେଉଁ ଗୋଟେ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟଟା ଟିକେ ଇଣ୍ଟରଭ୍ୟୁ ହେବ। ତାପରେ ସୋସିଆଲ ୱାର୍କର ପାଇଁ ସେ ଯେଉଁ ଆମର ମାଷ୍ଟର ଡିଗ୍ରୀରେ, ଯଦି ବ୍ୟାଚଲର ଡିଗ୍ରୀ କି ମାଷ୍ଟର ଡିଗ୍ରୀ ଯେଉଁଟା ହାଇଏଷ୍ଟ ଥିବ, ସେଇ ମାର୍କଟାକୁ ଗଣନାକୁ ନିଆଯିବ, ବା MSW ଯେଉଁଟା ଆମେ କହୁଛନ୍ତି, କୋର୍ସ କରିଥିବେ। ଆଉ ସାଇକୋଲୋଜିଷ୍ଟ ଜାଗାରେ ମାଷ୍ଟର ଡିଗ୍ରୀ ବା ପିଜିରେ ସେ ଯେତିକି ମାର୍କ ରଖିଥିବେ, ସେଇ ମାର୍କଟା ତାଙ୍କର ଗଣନାକୁ ଯିବ। ଏବେ ସିଲେକ୍ସନ୍ କେମିତି କରାଯିବ ଦେଖ। ସିଲେକ୍ସନ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ସିଲେକ୍ସନ୍ କ'ଣ ନା PG mark 40 mark, computer test 20 mark, ଆଉ ଭାଇବାଟା ହେଉଛି 40 ମାର୍କ। କ୍ୟାଣ୍ଡିଡେଟ୍ ମାନେ ଯଦି ସମାନ ମାର୍କ ରଖିଥିବେ, ମାନେ ତାପରେ more than 50% in computer test will be called for viva voce ପାଇଁ ତାଙ୍କୁ ଡକାଯିବ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର। ତାହେଲେ ଯଦି ଆଗ୍ରିଗେଟ୍ ଯଦି 50% ଏବଭ ରଖିଥିବେ, ତାହେଲେ କ'ଣ କରାଯିବ? ତାଙ୍କୁ ଡକାଯିବ, ସର୍ଟଲିଷ୍ଟେଡ଼ କରାଯିବ। ବ୍ଲକ ଆକାଉଣ୍ଟସ୍ ମ୍ୟାନେଜର ପାଇଁ କ'ଣ କରାଯିବ? ଗ୍ରାଜୁଏସନରେ କମର୍ସରେ ଯେତିକି 40 ମାର୍କ ତାକୁ ୱେଟେଜ୍ ଦିଆଯିବ, ଭାଇବା ଭୋସ୍ ୱେଟେଜ୍। ଖାଲି ସମ୍ପୂର୍ଣ୍ଣ ପିଓରଲି ମାର୍କ ବେସିସ୍ରେ ନୁହଁ, ମାର୍କରେ ପୁଣି ଭାଇବା ଅଛି ତାର। ଟୋଟାଲ୍ 80 ମାର୍କ ରହିବ। ଯିଏ କ୍ୟାଣ୍ଡିଡେଟ୍ ଯେଉଁ ଇଣ୍ଟର ରହିଲା, ସିଏ ଯିଏ CA, ମାନେ ସିଏ କ'ଣ, ମାନେ ଯେଉଁଟା ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ନହେଲେ ICWA inter ଯିଏ ଥିବେ, candidates will be given full mark 20ର, ମାନେ ତାଙ୍କୁ 20 ଦିଆଯିବ। ଭଲ ନା। କ୍ୟାଣ୍ଡିଡେଟ୍ ସିକ୍ୟୁରିଂ ଯଦି ଇକ୍ୱାଲ୍ ମାର୍କ ଥିବେ, 50% aggregate shall be shortlisted. Block data manager ପାଇଁ କ'ଣ କରାଯିବ ନା ସେ ଗ୍ରାଜୁଏସନ୍ 40 ମାର୍କ, କମ୍ପ୍ୟୁଟର 40 ମାର୍କ, ଭାଇବା 20 ମାର୍କ, ଟୋଟାଲ୍ ହେଲା 100 ମାର୍କ। ଇଏ ବି ସେଇ ସମାନ ଜିନିଷ, computer test shall be called, ଏଇଟା ଅଟୋମେଟିକାଲି ତୁମେ ଜାଣିପାରିବ। ଡାଟା ଆସିଷ୍ଟାଣ୍ଟ ପାଇଁ କ'ଣ କରିବାକୁ ପଡ଼ିବ? ଏଇଠି ଗ୍ରାଜୁଏସନ୍ 40 ମାର୍କ, କମ୍ପ୍ୟୁଟର 40 ମାର୍କ, ଭାଇବା ବି 40 ମାର୍କ, ଇଏ ବି 100 ମାର୍କ। ଇଏ ବି ସେଇ ସମାନ ଜିନିଷ। ଏଇ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ମୁଖ୍ୟ ୱାକିଂ ଇଣ୍ଟରଭ୍ୟୁ ହେବ, ଯେଉଁ ଜାଗାରେ ଆମର candidate securing equal to or more 50% ତାଙ୍କୁ 50%ରୁ ଏବଭ ଯିଏ ରଖିଥିବେ, ତାଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ ଇଣ୍ଟରଭ୍ୟୁ ପାଇଁ। ତାପରେ କ୍ୟାରିୟର ଆସେ, ସାଇକାଟ୍ରିକ୍ ନର୍ସ ପାଇଁ କ୍ୟାରିୟର ମାନେ ହାଇ ସ୍କୁଲରେ କେତେ ରଖିଥିଲେ, ସେଥିରୁ 20% ୱେଟେଜ୍ ଯିବ। +2 ପାଇଁ 30% ଯିବ। BSc nursing ପାଇଁ 50%, ଟୋଟାଲ୍ 100% ହେଲା। ତାକୁ ସର୍ଟ ଲିଷ୍ଟେଡ଼ କରାଯିବ। ଆଉ କ'ଣ, 50% ଏବଭ ଯିଏ ରଖିଥିବେ ତାଙ୍କୁ, ଟୋଟାଲ୍ ଓଭରଅଲ୍ 50% ଏବଭ ଯିଏ ରଖିଥିବେ, ତାଙ୍କୁ କ'ଣ କରାଯିବ? ନିଆଯିବ, ସର୍ଟଲିଷ୍ଟେଡ଼ କରାଯିବ। ଭେକ୍ଟର ବର୍ନ ଡିଜିଜ୍ ବା ଟେକ୍ନିକାଲ ସୁପରଭାଇଜର VBDTS ପାଇଁ କ'ଣ କରାଯିବ? Written cum computer test in MS Office. MS ଅଫିସରେ ବା MS office ଭିତରେ କିଏ ଯାଉଛି? Word, Excel, PowerPoint, MS Access, MS Outlook, ଏହା ସବୁ କରାଯିବ। ପର୍ସନାଲ ଇଣ୍ଟରଭ୍ୟୁ କରାଯିବ 40 ମାର୍କର। ତେଣୁକରି ଇଏ ବି ସେଇ 50% ଏବଭ୍ ହେଲେ ତାଙ୍କୁ ନିଆଯିବ। ଡେଣ୍ଟାଲ ଟେକ୍ନିସିଆନ୍ କ'ଣ ହେବ ନା ହାଇଏଷ୍ଟ ମାର୍କ ନେଇ ଲାଷ୍ଟ କ୍ୱାଲିଫିକେସନ୍, ସେ ଲାଷ୍ଟ ଟାଇମ୍ ଯେଉଁ କ୍ୱାଲିଫିକେସନ୍ କରିଥିବେ, ସେ ଲାଷ୍ଟ କ୍ୱାଲିଫିକେସନ୍ରେ ସେ ହାଇଏଷ୍ଟ ମାର୍କ ଯିଏ ରଖିଥିବ, ତାଙ୍କୁ ହିଁ ପୋଷ୍ଟିଂ ଦିଆଯିବ। 50% ତଳକୁ ଗଲେ ସେମାନେ ନେଉନାହାନ୍ତି, 50% ଏବଭ୍ ରଖିବାକୁ ପଡ଼ିବ। ସୋସିଆଲ ୱାର୍କର ସେମିତି ରିଟେନ୍ ଟେଷ୍ଟ ଗୋଟେ କରାଯିବ। ରିଟେନ୍ ସୋସିଆଲ ୱାର୍କ ପାଇଁ ସେ ସମାନ ଜିନିଷ ରହିବ। ସାଇକୋଲୋଜିଷ୍ଟ ପାଇଁ କ'ଣ କରାଯିବ? ସେ 60 ମାର୍କର ଗୋଟେ written multiple choice question written test କରାଯିବ ଆଉ 40 ମାର୍କ ଇଣ୍ଟରଭ୍ୟୁ ସେଥିରେ ଚାଲିବ। ଇଏ ବି ସେ ସମାନ ଜିନିଷ, 50% ଏବଭ୍ ହେଲେ ହେଇଯିବ। ମେଡ଼ିକାଲ ଅଫିସର ଆୟୁଷର କ'ଣ କରାଯିବ? PG ଆୟୁର୍ବେଦରେ ଯିଏ PG, ହୋମିଓପାଥିରେ ଆୟୁର୍ବେଦରେ ଯିଏ PG କରିଥିବ, ତାକୁ 10 ମାର୍କ ମିଳିବ। BHMS ବା BMS ଯେଉଁ ଡିଗ୍ରୀ ପାଇଁ ତାକୁ 50 ମାର୍କ ମିଳିବ। +2 ପାଇଁ 20 ମାର୍କ ମିଳିବ। ମେଟ୍ରିକ୍ ମାର୍କ 20 ମାର୍କ। ତ ଓଭରଅଲ୍ ଯାହା କ୍ୟାରିୟର ଭଲ ଥିବ, ସେ ହିଁ ପାଇଯିବ। ଏଇଟା ସେଇ କ୍ୟାଣ୍ଡିଡେଟ୍ 50% ଏବଭ୍ ରହିଲେ ହେଇଯିବ, ତାଙ୍କୁ ଡକାଯିବ ସର୍ଟ ଲିଷ୍ଟ ପାଇଁ। ମେଡ଼ିକାଲ ଅଫିସର ଲାଷ୍ଟ ଆସିଲା ଆୟୁଷ PG, Ayurveda PG ପାଇଁ 10 ମାର୍କ। ଆୟୁର୍ବେଦିକ BHMS ସିଏ ସେ ସମାନ ଜିନିଷ, 20 ମାର୍କ। ମାଟ୍ରିକୁଲେସନ୍ 20 ମାର୍କ। ଏଇଟା ଯାହା ମେଡ଼ିକାଲ ଅଫିସର ଯାହା, ଏଇ ମେଡ଼ିକାଲ ଅଫିସର ବି ସେଇଆ। ଏବେ ଦେଖିବା ଏଜ୍ ରିଲାକ୍ସେସନ୍ କ'ଣ ଅଛି। ତୁମେ ଯେମିତି ଜାଣିଛ, ବେନିଫିଟ୍ ଏଜ୍ ରିଲାକ୍ସେସନ୍ ପାଇଁ କ'ଣ କରାଯିବ? Employee concerned would have at least three terms and of contractual 11 month under କ'ଣ OHMS the remark record as per of the employee concerned must be outstanding and very good ହେଇଥିବା ଦରକାର। ସେଇଠି ତାପରେ ଯାଇକି ଏଜ୍ ରିଲାକ୍ସେସନ୍ ଦରକାର ନାହିଁ କିଛି। ଏତେ ପିଲା ବି ଯିବେନି ଏଜ୍ ରିଲାକ୍ସେସନ୍। ଗୋଟେ ବର୍ଷ କଣ୍ଟ୍ରାଚୁଆଲ୍ ଟର୍ମ ସର୍ଭିସ୍ କରିଦେଲେ ବି ମାନେ କ'ଣ ରହିବ in society up to 10 years over and above maximum age limit prescribed advertisement said to ସେ ସମସ୍ତଙ୍କ ପାଇଁ 55 ଲେଖିଛି। ଆଉ କ'ଣ? Candidate who is an employee, ଯିଏ ଅଲରେଡ଼ି ଏମ୍ପ୍ଲୟି ସୋସାଇଟି ଥିବ, and has cleared all the steps of the recruitment process up to the final level and selection shall be eligible for award to the grace mark to the extent of 1 percentage of the total mark of examination for each complete selection procedure ସବୁ ଲେଖା ହେଇଛି। Only one number of family of a deceased employee of the ମାନେ ଯଦି କାହାର ମାନେ ବି ସେମିତି ଚାଲି ଯାଇଥିବେ ଏମ୍ପ୍ଲୟି, ତାଙ୍କୁ ବି ମିଳିପାରିବ। ତ ଏମିତି ସବୁ ଥିଲା ଆମର ୱେଟେଜ୍ ଅଫ୍ the case securing equal mark ରଖିଲେ କ'ଣ କରାଯିବ? If two or more candidate secure equal mark, then merit list କେମିତି କରାଯିବ ନା ବାର୍ଥ ସାର୍ଟିଫିକେଟ୍ 10thରେ ଯେତିକି ବାର୍ଥ ସାର୍ଟିଫିକେଟ୍ ଥିବ, ତା ୟଙ୍ଗରକୁ କ'ଣ କରାଯିବ? ସାଲ୍ ବି କ୍ୟାଣ୍ଡିଡେଟ୍ ଏଲ୍ଡରକୁ ରଖାଯିବ, ଏବଭ୍ ରଖାଯିବ, ୟଙ୍ଗରକୁ କରାଯିବ। ଯାହାର ଅଧିକ ବର୍ଷ ତାକୁ ଆଗ ଚାକିରି ମିଳିବ। Total mark shall be up to three digit format ପର୍ଯ୍ୟନ୍ତ ଚାଲିବ। ମାନେ ଏଇ ଟାଇପ୍ର ଟୋଟାଲ୍ ମାର୍କଟା ଆମର ଦଶମିକ ପରେ ତିନି ସ୍ଥାନ ପର୍ଯ୍ୟନ୍ତ ଯିବ। Candidate securing 50% or more mark final merit list shall kept panel validity one year from the date of approval ମାନେ ଫିଲ୍ଅପ୍ ହେଲା। ଏଇଠି ଏବେ ସିଲ୍ ସିଗ୍ନେଚର୍ ମିଳିଗଲା। ତେଣୁକରି ଆମେ ଜାଣିଲେ କ'ଣ, ବର୍ତ୍ତମାନ ଆମର ସରିଗଲା, ନୋଟିଫିକେସନ୍ଟି ସରିଗଲା। ତେଣୁକରି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.